ପ୍ରକାଶ ପାଇଛି ଓଡ଼ିଶାର ବହୁ ପ୍ରତୀକ୍ଷିତ ସିଭିଲ ସର୍ଭିସ 2023 ପରୀକ୍ଷା ଫଳ। ପ୍ରିୟାଂଶୁ ପାଲ ଟପର ହୋଇଥିବା ବେଳେ ଟପ୍ 10ରେ ଅଛନ୍ତି ଜଣେ ମାତ୍ର ମହିଳା। ତାଙ୍କ ନାମ ଅନନ୍ୟା ମିଶ୍ର। ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପରିଚାଳିତ ଏହି ପରୀକ୍ଷାରେ ମୋଟ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏବେ ଜାଣିବା ଟପ୍ 10 ପରୀକ୍ଷାର୍ଥୀଙ୍କ ନାମ। 1 ନମ୍ବର ସ୍ଥାନରେ ଅଛନ୍ତି ପ୍ରିୟାଂଶୁ ପାଲ, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର। ସେହିପରି ଶୋଭନ ପଟ୍ଟନାୟକ, ମିର୍ଜା ଫାଇଜ ଅହମ୍ମଦ କୁରେସି, ଚିନ୍ମୟ ସାହୁ, ଅନ୍ତିମ ସ୍ୱାଇଁ, ଶୈଳେଶ କୁମାର ଭୋଇ, ମହମ୍ମଦ ନାଜିଫ ହାତିଫ, ଚିନ୍ମୟ କୁମାର ପାଢ଼ୀ, ମିଲନ ମହାପାତ୍ର। ସୂଚନାଯୋଗ୍ୟ, ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ବା ଓସିଏସ୍ ପରୀକ୍ଷା 2023ର ମୁଖ୍ୟ ପରୀକ୍ଷା 2025 ଏପ୍ରିଲ 19, 20, 22, 24, 27 ଓ ମେ ମାସ 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନେ 2025 ସେପ୍ଟେମ୍ବର 6 ଓ 18 ତାରିଖରେ ପର୍ସନାଲିଟି ଟେଷ୍ଟ ଦେଇଥିଲେ। ଏହି ପରୀକ୍ଷା ପରେ ଓପିଏସ୍ସି 398 ଜଣ ପ୍ରାର୍ଥୀଙ୍କୁ ଚୟନ କରିଛି। 358 ଜଣଙ୍କ ମଧ୍ୟରୁ 144 ଜଣ ମହିଳା ପରୀକ୍ଷାର୍ଥୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।